ଟାଇପର ରୋବଟ ମୁଁ ତ ମୋ ଜୀବନରେ ପ୍ରଥମ ଦେଖିଲି ଏବଂ କଥାବାର୍ତ୍ତା କରିବାର ସୁଯୋଗ ପାଇଲି। ଚମତ୍କାର, ଚମତ୍କାର! ମାଡ଼ି ଚାଲ, ଆହୁରି ସୁନ୍ଦର କର, ବ୍ୟୁଟିଫୁଲ। ଗୋଟେ ନୂଆ କରି ଆମ ଭୁବନେଶ୍ୱର ମାଟିରେ ରେଷ୍ଟୁରାଣ୍ଟରେ ମୁଁ ଦେଖିଲି, ରୋବଟ ମୋ ସହିତ ଆଲୋଚନା କଲେ, କେମିତି ଅଛନ୍ତି, ତାଙ୍କ ନାଁ ଚମ୍ପା ଚମେଲି, କେମିତି ଅଛନ୍ତି, ଆପଣ ଘରେ ଆପଣ ସ୍ତ୍ରୀ ସହିତ କେବେ ରୋଷେଇ କରିଛନ୍ତି କି, କେବେ ଏକାଠି ବସି ଖାଇଛନ୍ତି କି, ଆପଣଙ୍କୁ କ'ଣ ଭଲ ଲାଗେ? ମୁଁ କହିଲି ସନ୍ତୁଳା ଭଲ ଲାଗେ, ଚୁନା ମାଛ ରାଇ ଭଲ ଲାଗେ, ଦେଶୀ ଚିକେନ ଭଲ ଲାଗେ, ମଟନ ଭଲ ଲାଗେ, ସନ୍ତୁଳା ଭଲ ଲାଗେ, ଆଉ ଉଷୁନା ଭାତ ଭଲ ଲାଗେ। ଏମିତି ଗୁଡ଼ିଏ ପ୍ରଶ୍ନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନବୀନ ବାବୁକୁ ଏଠିକି ଆଣି ଗୋଟେ ରୋବୋଟ ସହିତରେ ଆଲୋଚନା କରାଇବା ଏବଂ ଏକାଠି ଖାଇବା ତାଙ୍କର ଯେଉଁ ଆଶା ରହିଛି, ମୁଁ ନବୀନ ବାବୁଙ୍କ ସହିତ ବିଧାନସଭାରେ ଆଲୋଚନା କରି ଦିନେ ତାଙ୍କୁ ଏଠିକି ଡାକିବା, କାରଣ ତାଙ୍କ ସମୟରେ ନୂଆ ଜିନିଷ। ମୁଁ ଦିଲ୍ଲୀ, ବମ୍ବେ, ମାଡ୍ରାସ ଚାରିଆଡ଼େ ଯାଇଛି, ମୁଁ ଦେଖିନି। ଏଇ ରୋବଟ କେବଳ ଦେଖିଥିଲି ଆମେରିକାରେ। ଆଜି ଦେଖିଲି ଆମର ଭୁବନେଶ୍ୱରର ଏ ରେଷ୍ଟୁରାଣ୍ଟରେ। ଏ ରେଷ୍ଟୁରାଣ୍ଟ କର୍ମକର୍ତ୍ତା ଯେତେ ଷ୍ଟାଫ, ମ୍ୟାନେଜର, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି। ଇଏ ଆସ୍ତେ ଆସ୍ତେ ବ୍ୟାପୁ। ଆମେ କୋଉଥିରେ କମ୍ ନୁହଁ ଓଡ଼ିଆ। ଆମ ମାଟି ଅପୂର୍ବ, ଏକାମ୍ର ମାଟି, ଚାରିଆଡ଼େ ଗଛ ଭରା। ଏ ମୁଁ କହିଛି ଆଗରୁ, ହରେକୃଷ୍ଣ ମହତାବ ଜାଣିଶୁଣି ଭୁବନେଶ୍ୱରକୁ ଏଠି ଗଢ଼ିଥିଲେ। ଲିଙ୍ଗରାଜ ମନ୍ଦିର, ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଏପଟେ ନନ୍ଦନକାନନ ଚିଡ଼ିଆଖାନା।
ଭଲ ଲାଗିଲା ସାର୍? ଆପଣଙ୍କୁ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକିରି?
ହଁ, ଭଲ ଲାଗିଲା। ଗୋଟେ ଆଲୋଚନାରେ ଯେମିତି କଥାବାର୍ତ୍ତା ହୁଏ, ସେମିତି କଥା ହେଲା, ଖୁବ୍ ଭଲ ଲାଗିଲା। ଗୋଟେ ହଁ, ଏଇନା କ'ଣ ବାରିପଦା ମୁଢ଼ି ମାଂସ ଦେବେ ବୋଲି ରୋବୋଟ କହିଛନ୍ତି। ତମମାନେ ଖାଇବ, ଆମେ ଟିକେ ଖାଇବା। ନା, ଦି ଜଣ ଯାକ ବଢ଼ିଆ ଅଛନ୍ତି। ଚମେଲି ବି କମ୍ ନୁହଁ କି ଚମ୍ପା କମ୍ ନୁହଁ। ଆଉ ଆମର ଯେ ମ୍ୟାନେଜର ଅଛନ୍ତି, ଓ ଦେଖିବାକୁ ଅତି ଚମତ୍କାର। ମାଡ଼ି ଚାଲ।